ଜୟ ଜଗନ୍ନାଥ। ଆଜି ହଉଛି ପିତୃପକ୍ଷ ମାନଙ୍କୁ ଯୋଉ ଆଜି ଶେଷ ଶ୍ରାଦ୍ଧ ଦେଇଥାନ୍ତି, ଯେହେତୁ ଆଜି ବଡ ବଡିଆ ମଧ୍ୟ ଟେକା ଯାଇଥାଏ, ଯେହେତୁ ଶ୍ରୀମନ୍ଦିର ସମ୍ମୁଖରେ ଆଜି ମଧ୍ୟ ଶ୍ରଦ୍ଧାଳୁ ମାନେ ଆସି ବଡ ବଡିଆକୁ ଟେକା ହେଉଛନ୍ତି, ଯୋଉ ଯାହାର ବିଧି ପରମ୍ପରା ରହିଛି, ଆମେ ସିଧାସଳଖ ଆଲୋଚନା କରି ଆମ ସହିତ ଯୋଡି ହେଉଛନ୍ତି ଦୟାନିଧି ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆଜି କଣ କହିବା, ଯେହେତୁ ଆଜି ଦେବ ଦୀପାବଳିରେ ଯେ ମଧ୍ୟ ମହାପ୍ରଭୁଙ୍କର ଯୋଉ ଅନୁଷ୍ଠିତ ଦୀପାବଳି ମଧ୍ୟ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ଯୋଉମାନେ ରହିଥାନ୍ତି, ଆଜିର ଦିନରେ ଶେଷ ଦିନ ରହିଥାଏ, ସେଦିନ ମଧ୍ୟ ଆଜି ମଧ୍ୟ କାଉଡିଆ ମଧ୍ୟ ଜାଳା ଯାଇଥାଏ। ଏଥିରେ ମଧ୍ୟ ଆଜି ପରମ୍ପରା ରହିଛି, ବିଧି କଣ ରହିଛି ବିଶେଷ?
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦୀପାବଳି। ଏଇ ଦୀପାବଳିରେ ପ୍ରଥମ କଥା ହେଲା, ପିତୃପୁରୁଷଙ୍କୁ ଆଜି ଶ୍ରାଦ୍ଧ ତର୍ପଣ ଦିଆଯାଏ, ଶ୍ରାଦ୍ଧ ଦିଆଯାଏ ଏବଂ ତାଙ୍କୁ ଦୀପଦାନ ଦିଆଯାଏ। ଯାହାକି ଆଜି ଯୋଉ ମନ୍ଦିର ପାଖରେ ଅନେକ ଲୋକ ରୁଣ୍ଡ ହେଇଛନ୍ତି, କାହୁଁରିଆ କାଠି, ସେଥିରେ ପାନ ଏବଂ ଆଖୁ, ବଳିତା, ଏସବୁ ଫୁଲ ଏସବୁ ଦେଇ ସେ ତାଙ୍କର ପୂର୍ବପୁରୁଷଙ୍କୁ, ପିତୃପୁରୁଷଙ୍କୁ ଆବାହନ କରିଥାନ୍ତି। ବଡ଼ ବଡୁଏ ବଡ଼ ବଡୁଏ, ଗୟାଜ ଗଙ୍ଗାଜ, ଏଇ ତୀର୍ଥମାନଙ୍କୁ ଏବଂ ପୁରୁଷୋତ୍ତମ ଏ ଅର୍ଥ ଯେ ସେମାନେ ତାଙ୍କର ତୀର୍ଥସ୍ଥାନ ମାନଙ୍କରେ ତାଙ୍କ ପିତୃପୁରୁଷଙ୍କୁ ମୁକ୍ତି କରିବା ପାଇଁ ଚାହାନ୍ତି। ତେଣୁ ଏଇ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଏକ ପବିତ୍ର ସ୍ଥାନ। ଏ ସ୍ଥାନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପଦାନ ଦିଆଯାଏ, ସେମାନଙ୍କର ମୁକ୍ତି ପାଇଁ, ସାଯୁଜ୍ୟ ମୁକ୍ତି ପାଇଁ ଓ ସେମାନେ ମୁଖ୍ୟତଃ ଯୋଉ ଆମର ଆଶ୍ୱିନ ମାସରେ ଯୋଉ ଶ୍ରାଦ୍ଧ ତର୍ପଣ ହେଇଥିଲା, ସେ ସମୟରେ ଅନ୍ଧକାର ଥିଲା। ତେଣୁ ସେମାନେ ଅନ୍ଧକାର, ସେ ପିତୃଲୋକ ଅନ୍ଧକାର ଥାଏ, ତେଣୁ ସେ କୃଷ୍ଣ ପକ୍ଷ ଥିଲା। ତେଣୁ ଅନ୍ଧକାରକୁ ଦୂର କରିବା ପାଇଁ ସେମାନେ ଆଜି ତାଙ୍କୁ ଦୀପଦାନ ଦେଇଥାନ୍ତି ଯେ ହେ ପିତୃପୁରୁଷ ମାନେ, ହେ ପୂର୍ବପୁରୁଷ ମାନେ, ତୁମେ ଅନ୍ଧାରରେ ଥିଲ, ତମକୁ ଆମକୁ ଆଲୋକ ଦେଖାଇ ତୁମକୁ ମୁଁ ସ୍ୱାଗତ କରୁଛି ଏବଂ ଆମକୁ ଅମୃତ ଦୃଷ୍ଟିରେ ଦେଖିଥାଅ। ଏମିତି ତୀର୍ଥସ୍ଥାନ ମାନଙ୍କରେ ତୁମେ ଯୋଉ ମୁକ୍ତିର ଆମେ ତୀର୍ଥସ୍ଥାନ ଗୟା, ଗଙ୍ଗା, ପୁରୁଷୋତ୍ତମ କ୍ଷେତ୍ର, ଏଇ କ୍ଷେତ୍ର ମାନଙ୍କରେ ତୁମେ ସ୍ଥାନ ପାଅ ଏବଂ ପ୍ରଭୁଙ୍କ ପାଖରେ ତୁମେ ଲୀନ ହେଇଯାଏ। ଏସବୁ ଆମେ କାମନା ରଖି ତାଙ୍କୁ ଆବାହନ କରିଥାଉ ଏବଂ ତାଙ୍କୁ ଯାହାକି କାହୁରିଆ କାଠି ଆଉ ଦୀପ ପ୍ରଦୀପ ଏସବୁ ଦେଖେଇଥାଉ। ଏଇ ହଉଛି ଆମର ବିଧାନ। ଜୟ ଜଗନ୍ନାଥ।
ରହିଛି ମହାପ୍ରଭୁଙ୍କୁ ଆଜି କାଳୀ ପୂଜା ମଧ୍ୟ ରହିଥିଲା, ଯେହେତୁ କାଳୀ ପୂଜା ଅଛି ମହାପ୍ରଭୁ ରହିଛି, ମାଙ୍କର ଯୋଉ ବୀରଭୂମିପୁର ମଧ୍ୟ ଦକ୍ଷିଣ କାଳୀ, ସେଠି ମଧ୍ୟ ପୂଜା ଅର୍ଚ୍ଚନା ହବ।
ଆଉ ଗୋଟେ। ରାମ।
ଆଜି ରାତିରେ ମଧ୍ୟ ପୂଜା ପାଇବେ।
କାଳୀ ପୂଜା ହଉଛି ଏକ ତନ୍ତ୍ର ପୂଜା, ଯାହାକି ଆମ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଏଇଟା ଅତି ନିବିଡ଼ ଭାବରେ ଦେଖାଯାଇଛି। ଏଇଟା ରାତ୍ର ପୂଜା, ରାତ୍ରରେ ପୂଜା କରାଯାଏ। କାଳୀ ନୀଳାଦୃତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ସିଏ ହେଉଛନ୍ତି କାଳୀ, ସିଏ ହେଉଛନ୍ତି ଲକ୍ଷ୍ମୀ ମହାକାଳୀ, ସିଏ ହେଉଛନ୍ତି ମହାସରସ୍ୱତୀ, ତ୍ରିଶକ୍ତି ସ୍ୱରୂପା ସେ ମହାକାଳୀଙ୍କ ରୂପକୁ ଧରାଯାଇଛି। ତେଣୁ ସିଏ ହେଉଛନ୍ତି ତାମସିକ ବର୍ଣ୍ଣା। ତେଣୁ ତାମସିକ ଶକ୍ତିର ପ୍ରବାହ ଯୋଗୁଁ ତେଣୁ ଆଜି ଯୋଉ କାଳୀ ପୂଜା ରହିଛି, କାଳୀ ପୂଜାର ବ୍ୟବସ୍ଥା ରହୁଛି କଣ ନା, ମଣିଷର ଯୋଉ ଆକାଂକ୍ଷା ରହିଛି, ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ କାଳୀ ଅତି ଶୀଘ୍ର ତାଙ୍କର ପୂର୍ଣ୍ଣ କରିଥାନ୍ତି, ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ତେଣୁ ସାଧାରଣତଃ ଯୋଉ ପୀଠ ମାନଙ୍କରେ, କାଳୀ ପୀଠ ମାନଙ୍କରେ, ବୀର ଗୋବିନ୍ଦପୁର ହଉ, କୌଣସି ଦକ୍ଷିଣ କାଳୀ ପୀଠ ହଉ, କାଳୀଙ୍କ ମନ୍ଦିର ପାଖରେ, କାଳୀଙ୍କ ସମ୍ମୁଖରେ ପୀଠ ମାନଙ୍କରେ ଆଜିର ପୂଜା ବହୁତ ଧୁମଧାମରେ ହୋଇଥାଏ। ଆଉ ବିଶେଷ କରି କାଳୀ ପୂଜା ଏକ ହଉଛି ମାନେ ତନ୍ତ୍ର ପୂଜା, ବେଙ୍ଗଲୀୟ ପୂଜା, ଯାହାକି ବାମାଚାରୀ ପୂଜା। ତେଣୁ ତାକୁ କରିବା ଦ୍ୱାରା ଆମର ଶୀଘ୍ର ମନସ୍କାମନା ପୂର୍ଣ୍ଣ ହେଉ ବୋଲି ବିଶ୍ୱାସ କରାଯାଏ।
ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଆମେ ବ୍ରହ୍ମପୁର ଆସିଥିଲୁ।
କଣ ପାଇଁ ଆଜି ଯେହେତୁ ଶ୍ରୀକ୍ଷେତ୍ର ପୁରୀ ଆସିଛନ୍ତି?
ପୁରୀକୁ ଆସିଥିଲୁ ଅମାବାସ୍ୟା ଡାଙ୍ଗ ଦେଖା, ଅମାବାସ୍ୟା ଦେଇ ଡାଙ୍ଗ ଦେଖିବା ଆସିଥିଲୁ ପିତୃଙ୍କୁ।
ଯେହେତୁ ଅନ୍ଧାର ଅଛି, ଆଲୋକ ଯାଅ ବୋଲି ରହିଛି।
ହଁ, ଆଗରୁ ପରମ୍ପରା ଯୋଉ ରହିଛି।
ସେ ଟିକେ କହିବେ ସେଟା ଯୋଉ କୁହନ୍ତି।
ବଡ ବଡି ଏଇ ଯୋଉ ଗଙ୍ଗା ଯୋଉ ଗୟା ଯୋଉ 22 ପାଉଚ କରିକି ଅନ୍ଧାରରେ ଆସ, ଉଜ୍ଜଳରେ ଯାଅ।
ଆଜି ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀ କାଳିଆକୁ ଦର୍ଶନ କଲେ?
ହଁ, ଦର୍ଶନ ପାଇଲୁ, ଦର୍ଶନ ପାଇଲୁ ଯେ ଆଉ ଏଇ ଯୋଉ ମିଡିଆ ଯୋଉ ଏତା କରୁଛି, ଟିକେ କିଛି ଖରାରେ ଭାଜି ହେଇଗଲୁ, ଖରାରେ ସିଝିଗଲୁ।